ଆଜି ଆମେ ଯାଇଥିଲୁ ବାରିପଟକୁ, ଦେଖିଲୁ ଗୋଟେ କାଜୁ ପୋକ। ତାକୁ ଦେଖିକି କାହ୍ନା ଆମର ଦୌଡ଼ି ଦୌଡ଼ି ପଳେଇଲା, କାଳେ ମାଛ ଶୁଖୁଆ କଣ ଖାଇଦଉଛନ୍ତି କି, ମୋ ଭାଗ ପଡ଼ିଯିବ କି? ନାଇଁ ରେ କାହ୍ନା, ସେଇଟା ଗୋଟେ ପୋକଟା, କାଜୁ ପୋକ। ଆପଣମାନେ ଭାବୁଛନ୍ତି କି କାଜୁ ପୋକ କଣ? ଆରେ ମୁଁ ବି ଜାଣିନି କାଜୁ ପୋକ କଣ, ସେ କାଜୁ ଭଳିଆ ଦେଖାଯାଉଛି ବୋଲି ମୁଁ ତାକୁ କହିଲି କାଜୁ ପୋକ। ତ ଆମେ ଯାଉଛୁ ଏବେ ବାରିପଟକୁ କଦଳୀ ପତ୍ର କାଟିବା ପାଇଁ, କାରଣ କାଲି ହେଉଛି ଶାମ୍ବ ଦଶମୀ, ପୋଡ଼ ପିଠା ହବ ନା, ତ ସେଥିପାଇଁ କଦଳୀ ପତ୍ର ଟିକେ ନିହାତି ଦରକାର। ତ ଆମେ ସେଥିପାଇଁ ଯାଉଛୁ କଦଳୀ ପତ୍ର ଆଣିବା ପାଇଁ। ଦେଖନ୍ତୁ, କଦଳୀ ଗଛ କାଟିବା ପାଇଁ ଯିବା ଭିତରେ ମୁଁ ଦେଖିଲି ଆଉ ଗୋଟେ ଜୀବ। ଦେଖନ୍ତୁ, ବ୍ଲାକି ଆମର କେମିତି ଦୌଡୁଛି। ୟା ନାଁ ବି କଣ ମୁଁ ଜାଣିନି ମ। ଆରେ ଆରେ, ରହ ରହ ରହ, ସେ କଣ ହଉଛି? ଓହୋ, ତାଙ୍କ ଗ୍ୟାଙ୍ଗ ପାଖକୁ ପଳେଇଲା। ତା ମା ଆଉ ତାର ଭାଇ ଜଗା ବଳିଆ ଭଳିଆ କେମିତି ପଳେଇଲେ ଦେଖନ୍ତୁ। ମୁଁ ଭାବୁଛି ଆମେ କଦଳୀ ପତ୍ର ପାଇଁ ଆସିଛୁ ନା ଆମେ ଚିଡ଼ିଆଖାନାକୁ ଆସିଛୁ କେଜାଣି, ସବୁ ପ୍ରକାର ଜୀବଜନ୍ତୁ ଏଇଠି ଅଛନ୍ତି। ମୋ ମୁହଁ ତ ଶୁକୁଟି ଯାଇଛି, କାରଣ ମୋତେ ଜ୍ୱର ଥଣ୍ଡା ପ୍ରବଳ ହେଇଛି। ମୋ ଭଏସ୍ରୁ ବି ଆପଣମାନେ ଜାଣିପାରୁଥିବେ। ତ ମୋ କୋକିଳ କଣ୍ଠି ଭଏସ୍କୁ ଆପଣମାନେ ଆଭଏଡ଼ କରିବେ। ତ ଆମର କଦଳୀପତ୍ର କଟା ସରିଗଲା। କାଲି ଦେଖିବା ନେକ୍ସଟ ଭିଡ଼ିଓରେ ଶାମ୍ବ ଦଶମୀରେ କେମିତି କ'ଣ ପୂଜା ହେଉଛି।